ଦେଶରେ ଲାଗୁ ହୋଇଥିବା ଲକଡାଉନ ଓ ସଟଡାଉନ ଚାଲୁ ରହିଥିବା ବେଳେ ଗରୀବ ଓ ଅସହାୟଙ୍କ ନିମନ୍ତେ ବିଜେପି ପକ୍ଷରୁ ଅନେକ କାର୍ଯ୍ୟକ୍ରମ କରାଯାଉଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ସମ୍ମାନିୟ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବାବୁ ସିଂ ଏବଂ ଉତ୍ତର ଭୁବନେଶ୍ୱର ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଦେବାଶିଷ ନାୟକଙ୍କ ତତ୍ତ୍ୱାବଧାନରେ ୧୦ ନମ୍ବର ୱାର୍ଡର ପୁରୁଷୋତ୍ତମ ବସ୍ତି ଏବଂ ୮ ନମ୍ବର ୱାର୍ଡର ପଳାଶୁଣି ବ୍ରିଜ ତଳ ବସ୍ତିରେ ବସ୍ତ୍ର ବଣ୍ଟନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ୧୦ ନମ୍ବର ଓ ୮ ନମ୍ବର ୱାର୍ଡର ବିଜେପି କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ, ଶ୍ରୀମତୀ ସୌଭାଗ୍ୟଲକ୍ଷ୍ମୀ ଦାସ, ଶ୍ରୀଯୁକ୍ତ ରମେଶ ପଣ୍ଡା, ଶ୍ରୀଯୁକ୍ତ ସୁକାନ୍ତ ମଲ୍ଲିକ ଓ କୁମାରୀ ମୋନାଲିସା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ପ୍ରଭାକର ବିଶ୍ଵାଳଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।